ଟ୍ରକକୁ ପିଟିଲା ବସ୍। ବଲାଙ୍ଗୀର-ସୋନପୁର 57 ନମ୍ବର ଜାତୀୟ ରାଜପଥ ହରଡ଼ଖୋଲ ନିକଟରେ ଘଟିଛି ଦୁର୍ଘଟଣା। ଜୟପୁରରୁ କଟକକୁ ଯାଉଥିବା ଏକ ଘରୋଇ ବସ୍ ଏକ ଟ୍ରକକୁ ଧକ୍କା ଦେଇଛି। ଫଳରେ ଘଟଣାସ୍ଥଳରେ ବସ୍ ଡ୍ରାଇଭର ଓ ହେଲ୍ପରଙ୍କ ମୃତ୍ୟୁ ହୋଇଛି। ବସ୍ର ଆଗଭାଗ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ତେବେ ସୌଭାଗ୍ୟବଶତଃ ବସ୍ରେ ଥିବା 40ରୁ ଅଧିକ ଯାତ୍ରୀ ସୁରକ୍ଷିତ ରହିଛନ୍ତି। ସୋନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ରବୀନ୍ଦ୍ର ହୋତା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ରବୀନ୍ଦ୍ର, କେତେବେଳେ ଦୁର୍ଘଟଣା ଘଟିଛି, ସ୍ଥିତି ଏବେ ସେଠି କଣ?
ଦେଖନ୍ତୁ ପୂଜା, ଆଜି ବଡ଼ି ଭୋରରୁ ଏହି ଦୁର୍ଘଟଣା ଘଟିଛି ଏବଂ ଯାହା ଖବର ରହିଛି, ଏହି ଘରୋଇ ବସଟି ଜୟପୁରରୁ କଟକକୁ ଯାଉଥିଲା ଏବଂ ଯୋଉ ବଲାଙ୍ଗୀର-ସୋନପୁର 57 ନମ୍ବର ଜାତୀୟ ରାଜପଥ ରହିଛି, ରାଜପଥର ହରଡ଼ଖୋଲ ନିକଟରେ ଏକ ଟ୍ରକକୁ ପଛପଟରୁ ଧକ୍କା ଦେଇଥିଲା ଏହି ବସ୍। ଫଳରେ ବସର ସମ୍ମୁଖ ଭାଗ କ୍ଷତିଗ୍ରସ୍ତ ହେଇଛି। ଆପଣ ଦେଖିଥିବେ ଦୁର୍ଘଟଣାସ୍ଥଳର ଗାଡିର ଚିତ୍ର ମଧ୍ୟ ଦେଖିଥିବେ ଆପଣ, ଯେଉଁଭଳି ଭାବରେ ଦୁର୍ଘଟଣା ହେଇଛି। ବସଟା ଧକ୍କା ଦେଲା ପରେ ବସର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଚୁରମାର ହୋଇଛି ଏବଂ ଗାଡିର ଚାଳକ ଯିଏ ଥିଲେ, ଡ୍ରାଇଭର ଏବଂ ହେଲ୍ପର, ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ଏବଂ ଗାଡିରେ ଯେଉଁ 40 ଜଣ ଯାତ୍ରୀ ଥିଲେ, ଯାହା ବି ହଉ ସୌଭାଗ୍ୟକ୍ରମେ ଯେଉଁ 40 ଜଣ ଯାତ୍ରୀ ରହିଥିଲେ ସେ ଯାତ୍ରୀମାନେ ସୁରକ୍ଷିତ ରହିଛନ୍ତି, ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏବଂ ଯେତେବେଳେ ଦୁର୍ଘଟଣା ଘଟିଛି ଏ ଖବର ପାଇ ପୋଲିସ ପହଞ୍ଚି ଶବ ଦୁଇଟିକୁ ଜବତ କରିଛି ଏବଂ ସୋନପୁର ଡାକ୍ତରଖାନାରେ ରଖାଯାଇଛି। ବର୍ତ୍ତମାନ ପୋଷ୍ଟମର୍ଟମ, ଆଉ କିଛି ସମୟ ପରେ ପୋଷ୍ଟମର୍ଟମ ହେବ। ଉଭୟ ଡ୍ରାଇଭରଙ୍କର ମଧ୍ୟ, ଡ୍ରାଇଭର ଏବଂ ହେଲ୍ପରଙ୍କ ପରିଚୟ ମିଳିଛି। ଡ୍ରାଇଭର ଯିଏ ଥିଲେ ତାଙ୍କ ନାଁ ହଉଛି ଡମ୍ବୁରୁଧର ସ୍ୱାଇଁ, 53 ବର୍ଷ ଡମ୍ବୁରୁଧର ସ୍ୱାଇଁ, ଏବଂ ଯିଏ ହେଲ୍ପର ରହିଥିଲେ ଶିବରାମ ଗୌଡ଼, 32 ବର୍ଷ, ତାଙ୍କର ମୃତ୍ୟୁ ଘଟିଛି। ଏବଂ 40 ଜଣ ଯୋଉ ଯାତ୍ରୀ ଥିଲେ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି ଏବଂ ସୋନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ବସ୍ ପଛପଟୁ ଯାଇ ଧକ୍କା ଦେଲା, ଯୋଉଥିପାଇଁ ସାମ୍ନା ପଟର ହିଁ ମାଡ଼ ହୋଇଛି ଏବଂ ଡ୍ରାଇଭର ଓ ହେଲ୍ପରଙ୍କର ମୃତ୍ୟୁ ହୋଇଛି। ତ ଟ୍ରକଟି ଛିଡା ହୋଇଥିଲା, ବସ୍ ଧକ୍କା ଦେଲା। ଆମେ କହିପାରିବା କି ଯେ ବସ୍କୁ ଅତ୍ୟଧିକ ସ୍ପିଡରେ ବସ୍ଟି ଥିଲା କି, ଯୋଉଥିପାଇଁ ଶେଷ ମୁହୂର୍ତ୍ତରେ ନିୟନ୍ତ୍ରଣ ରହିଲାନି ଏବଂ ବସ୍ ଯାଇକି ମାଡ଼ ହେଲା ବା ପିଟି ହେଲା ଟ୍ରକରେ?
ନିଶ୍ଚିତ ଭାବରେ ପୂଜା, ବସଟି ଦ୍ରୁତ ଗତିରେ ଆସୁଥିଲା ଏବଂ ଭୋର ସମୟ ଥିଲା, ଯେହେତୁ ଡ୍ରାଇଭର ବି ଅସାବଧାନତା ନିଶ୍ଚିତ ଭାବରେ ରହିଥିବ, ଗାଡିକୁ ସେ ଆୟତ୍ତ କରିପାରିନଥିଲେ ଏବଂ ଟ୍ରକ ର ପଛପଟେ ଧକ୍କା ଦେଇଥିଲେ। କିନ୍ତୁ ଯାହା ବି ହଉ, ଦୁର୍ଘଟଣାରେ ଯୋଉ ବସରେ ଅନ୍ୟ 40 ଜଣ ଯାତ୍ରୀ ରହିଥିଲେ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି। ଏବଂ ବର୍ତ୍ତମାନ ଆଉ କିଛି ସମୟ ପରେ ଯୋଉ ଉଭୟ ମୃତକ ରହିଛନ୍ତି ତାଙ୍କର ଶବ ବ୍ୟବଚ୍ଛେଦ ହେବ। ହସ୍ପିଟାଲରେ ଶବ ରଖାଯାଇଛି। ପୋଲିସ ମଧ୍ୟ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି, ବସଟିକୁ ମଧ୍ୟ ଜବତ କରିଛି।
କିନ୍ତୁ ଆ ଭିତରେ ବି ଦୁଃଖଦ ଖବର, ଡ୍ରାଇଭର ଏବଂ ହେଲ୍ପରଙ୍କର ମୃତ୍ୟୁ ହୋଇଛି, ଯଦିଓ 40 ଜଣ ଯାତ୍ରୀ ସୁରକ୍ଷିତ ରହିଛନ୍ତି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା।